ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କଳା, ବାଣିଜ୍ୟ ଓ ବିଜ୍ଞାନରେ କୃତକାର୍ଯ୍ୟ ସହ ଟପ୍ ହୋଇଥିବା 150 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟାର ପଟ୍ଟନାୟକ ଉପସ୍ଥିତ ଥିଲେ। ସେପଟେ ରକ୍ତଦାନଠାରୁ ଆରମ୍ଭ କରି ସମ୍ବାଦର ବିଭିନ୍ନ ଅଭିନବ ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ।
ସମ୍ବାଦ ବହୁ ବର୍ଷ ପୂର୍ବରୁ ମେଟ୍ରିକରେ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବାର ଗୋଟିଏ ପରମ୍ପରା ରଖିଆସିଛି। ଆଜି ସେହି ପରମ୍ପରାରେ ଆମେ ଉପକୂଳ ଓଡ଼ିଶାର ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଯେଉଁମାନେ ପ୍ରଥମ 50 ଜଣଙ୍କ ଭିତରେ ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପରାମର୍ଶ, ଗୋଟେ ବନ୍ଧୁ ମିଳନ। ଓଡ଼ିଶାର ସବୁ ମେଧାବୀ ଛାତ୍ରଛାତ୍ରୀମାନେ ଯେତେବେଳେ ଏକାଠି ହୁଅନ୍ତି, ସେ ଆମ ପାଇଁ ଗୋଟିଏ ବିରାଟ ବଡ଼ ଉତ୍ସବ ବୋଲି ଆମେ ଭାବୁ।
କିଶୋର ବୟସରେ ଯେଉଁମାନେ +2 ପରୀକ୍ଷାରେ ମେଧାବୀ ଛାତ୍ରଛାତ୍ରୀ ହେଇଛନ୍ତି, ଏଭଳି ଏକ ସମ୍ବର୍ଦ୍ଧନା ତାଙ୍କୁ ଏଭଳି ପ୍ରୋତ୍ସାହନ ଦେବ, ସେ ଏଇଠୁ ସଂକଳ୍ପ ନେବେ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ସଂକଳ୍ପର ସହିତ ସେ ପାଠ ପଢ଼ିବେ, ତାଙ୍କ ବାପା ମାଆଙ୍କର କୂଳ ଉଜ୍ଜଳ କରିବେ, ସମାଜକୁ ସୁବାସିତ କରିବେ, ଦୁନିଆ ଦାଣ୍ଡରେ ବଡ଼ ମଣିଷ ହିଁ ଠିଆ ହେବେ।
ବହୁତ ଭଲ ଲାଗିଲା କି ସମ୍ବାଦ ସବୁ ଟପର୍ସ ମାନଙ୍କୁ ଏମିତି ଅପ୍ରିସିଏଟ୍ କରୁଛି, ମୋଟିଭେଟ୍ କରୁଛି, ସପୋର୍ଟ କରୁଛି କି ସେମାନେ ଆଗକୁ ଯାଆନ୍ତୁ, ନିଜର ଡ୍ରିମ୍ ଫୁଲଫିଲ୍ କରନ୍ତୁ। CHSE ତ ବନ୍ଦ କରିଦେଇଛି, ଆମମାନଙ୍କୁ ଏବେ ଫେଲିସିଟେଟ୍ କରିବ, କିନ୍ତୁ ସମ୍ବାଦ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ଏମିତି ଛୋଟ ଛୋଟ ଷ୍ଟେପ୍ସରୁ ହିଁ ଆମମାନଙ୍କୁ ମୋଟିଭେସନ୍ ମିଳିବ କି ଆମେମାନେ ଆଗକୁ ଯାଇକି ନିଜ ଡ୍ରିମ୍ସ ଫୁଲଫିଲ୍ କରିପାରୁ।